ଚିନ୍ତା ବଢ଼ାଇଲାଣି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା। ରାଜ୍ୟର କୋଣ ଅନୁକୋଣରେ ଛଦ୍ମବେଶରେ ରହୁଛନ୍ତି ହଜାର ହଜାର ସଂଖ୍ୟାରେ ବାଂଲାଦେଶୀ। ମୁଖ୍ୟତଃ ଛଅଟି ଉପକୂଳିଆ ଜିଲ୍ଲା ପାଲଟିଛି ଅନୁପ୍ରବେଶକାରୀଙ୍କ ଚୋରା ଭୂଇଁ। ସେହିପରି ଭଦ୍ରକ ଜିଲ୍ଲା ତଟବର୍ତ୍ତୀ ଅଞ୍ଚଳରେ ମାଳମାଳ ବାଂଲାଦେଶୀ ଡେରା ପକାଇଥିବା ଅଭିଯୋଗ ସାମ୍ନାକୁ ଆସିଛି।
ବାଂଲାଦେଶୀ ଏଠାରେ ଯେତିକି ନଈକୂଳ ଅଞ୍ଚଳ ଅଛି, ନଦୀକୂଳିଆ ଅଞ୍ଚଳ ପାଖାପାଖି ଦେଖିବ, ଏମିତିକି ଚାନ୍ଦବାଲିଠୁ ଆରମ୍ଭ କରି କେନ୍ଦ୍ରାପଡ଼ା ପାଖାପାଖିଠୁ ଧରିକି ଏମିତି ଧାମରା, ଦୋସିକା ଏସବୁ ଯଦି ଦେଖାଯାଏ, ଭଦ୍ରକ ଜିଲ୍ଲାରେ ଦୁଇ ତିନିଟା ବ୍ଲକ କଥା କହୁଛି, ବେଶୀ ନୁହେଁ। ତା ଦେହରେ ଦେଖାଗଲା ଅନେକ ବାଂଲାଦେଶୀ ରିଫ୍ୟୁଜି ବଙ୍ଗାଳୀ, ଯେଉଁମାନେ ବାଂଲାଦେଶୀ, ସେମାନେ ଦୀର୍ଘ ଦିନ ଧରି ଏଠି ସରକାରୀ ଜାଗା ଉପରେ ବସବାସ କରି ଆସୁଛନ୍ତି, ଯାହାଫଳରେ କି ସେମାନେ ତାଙ୍କର କାୟା ବିସ୍ତାର ଏମିତି ମେପେଇଛନ୍ତି, ଏଥିରେ ଯେଉଁ ଆତଙ୍କବାଦ ସୃଷ୍ଟି ହେଉଛି ବା ଯେଉଁମାନେ ଆତଙ୍କୀ ବାହାରକୁ ପଶୁଛନ୍ତି, ଯାହାଫଳରେ କି ସେଇମାନଙ୍କର ହାତ ନିଶ୍ଚିତ ଅଛି। ୟାକୁ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଏମାନଙ୍କୁ ଯାଞ୍ଚ କରିବା ପ୍ରକ୍ରିୟା ଆରମ୍ଭ କରାଯାଏ, ନିଶ୍ଚିତ ଭାବରେ ସତ୍ୟାସତ୍ୟତା ପଦାକୁ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ।
ରାଜ୍ୟରେ କାୟା ମେଲାଇଛନ୍ତି ବାଂଲାଦେଶୀ। ଜାଲ କାଗଜପତ୍ର ମାଧ୍ୟମରେ ସାଜିଛନ୍ତି ଅସଲି ଭାରତୀୟ। ଫେରିବାଲା ସାଜି ଗାଁ ଗାଁ ବୁଲୁଛନ୍ତି, ରାଜ୍ୟବ୍ୟାପୀ ଜମାଇଛନ୍ତି ଆଡ୍ଡା। ତେବେ ଏତେ ସଂଖ୍ୟାରେ ବାଂଲାଦେଶୀ ନାଗରିକ କିପରି ଆସିଲେ ଏବଂ କେଉଁ ବାଟ ଦେଇ ଆସିଲେ, ତାହା ଏବେ ରାଜ୍ୟ ସରକାରଙ୍କ ପାଇଁ ସାଜିଛି ମୁଣ୍ଡବିନ୍ଧା। ଏନେଇ ଆରମ୍ଭ ହୋଇଛି ଚିହ୍ନଟ ପ୍ରକ୍ରିୟା। ଏପଟେ ଜଳପଥ ଦେଇ ରାଜ୍ୟକୁ ବାଂଲାଦେଶୀମାନେ ପ୍ରବେଶ କରୁଥିବା କଥା କୁହାଯାଉଥିବା ବେଳେ ଜଳପଥରେ ପେଟ୍ରୋଲିଂ ଅଭାବ କାରଣରୁ ଅନୁପ୍ରବେଶକାରୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଥିବା ଅଭିଯୋଗ ହୋଇଛି।
ଅନୁପ୍ରବେଶକାରୀ ବାଂଲାଦେଶୀ ଚାନ୍ଦବାଲି, ଧାମରା, ତାଳଚୁଆ, ଚନ୍ଦନୀପାଳ, ରାଜନଗର, କେନ୍ଦ୍ରାପଡ଼ା, ଗୁପ୍ତି ଏବଂ ସାତଭାୟା ଅଞ୍ଚଳରେ ମଧ୍ୟ ସେମାନେ ଛଦ୍ମବେଶରେ ବସବାସ କରି ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର କରି ଘୁରି ବୁଲୁଛନ୍ତି। ବାରମ୍ବାର ସମସ୍ୟା ଆସିଲେ, ଗଣମାଧ୍ୟମରେ ପ୍ରକାଶିତ ହେଲେ ସରକାର ତତ୍ପରତା ପ୍ରକାଶ କରନ୍ତି, ତାପରେ ସରକାର ନୀରବ ରହିଯାଆନ୍ତି। ଏବେ ଆସନ୍ନ ଯୁଦ୍ଧ ଚାଲିଛି ଭାରତ ପାକିସ୍ତାନ ମଧ୍ୟରେ ଏବଂ ବାଂଲାଦେଶୀ ଅନୁପ୍ରବେଶକାରୀ, ସେ ପାକିସ୍ତାନ ବର୍ଡ଼ର ହେଉ ବା ବାଂଲାଦେଶୀ ବର୍ଡ଼ର ହେଉ, ସେମାନେ ଆମ ଅଞ୍ଚଳରେ ପ୍ରବେଶ କରି ଆମ ଜୀବନଯାତ୍ରାକୁ ଦୁର୍ବିସହ କରିବା ସଙ୍ଗେ ସଙ୍ଗେ ଭାରତୀୟ ଗୁପ୍ତ ତଥ୍ୟକୁ ମଧ୍ୟ ତାଙ୍କ ନିଜ ଦେଶକୁ ସେ ପ୍ରେରଣ କରୁଥିବା ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଇଛି। ତଥାପି ରାଜ୍ୟ ସରକାର, ପ୍ରତିରକ୍ଷା ବିଭାଗ ସେଥିପ୍ରତି ଗୁରୁତ୍ୱ ପ୍ରଦାନ କରୁନାହାନ୍ତି। ଏବେ ପାକିସ୍ତାନ ସହିତ ଭାରତର ସମ୍ପର୍କ ତିକ୍ତତା ହେଉଛି ଏବଂ ଯୁଦ୍ଧ ଲାଗିଛି। ଏପରି ସ୍ଥଳେ ରାଜ୍ୟ ସରକାର, ପୋଲିସ ପ୍ରଶାସନ, ଗୋଇନ୍ଦା ବିଭାଗ ତୁରନ୍ତ ପଦକ୍ଷେପ ନେଇ ଯେଉଁମାନେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଉପକୂଳ ଓଡ଼ିଶାର ଅଞ୍ଚଳରେ ବିଭିନ୍ନ ଛଦ୍ମବେଶରେ ବିଭିନ୍ନ ବେପାର ବାଣିଜ୍ୟ କରି ଜୀବନ ଜୀବିକା ନିର୍ବାହ କରୁଛନ୍ତି, ସେମାନଙ୍କୁ ତୁରନ୍ତ ଚିହ୍ନଟ କରାଯାଉ ଏବଂ ଏଇ ଯୁଦ୍ଧକାଳୀନ ଭିତ୍ତିରେ ସେମାନଙ୍କୁ ନିଜ ଦେଶକୁ ଚିହ୍ନଟ କରିକି ପ୍ରେରଣ କରିବା ପାଇଁ ଆମେ ଦୃଢ଼ ଦାବି କରୁଛୁ।
ବନ୍ଦର ନଗରୀ ଚାନ୍ଦବାଲି ସମେତ ଧାମରା ଅଞ୍ଚଳରେ ଅଧିକାଂଶ ବାଂଲାଦେଶୀ ରହୁଥିବା ଏବେ ଅନୁମାନ କରାଯାଉଛି। ବିଜେଡି ସରକାର ସମୟରେ ନିଜର ଭୋଟ ବ୍ୟାଙ୍କ ପାଇଁ ତତ୍କାଳୀନ ସରକାର କିଛି ବାଂଲାଦେଶୀଙ୍କୁ ରାଜ୍ୟର ବାସିନ୍ଦା ଭାବରେ ପ୍ରମାଣପତ୍ର ଯୋଗାଇ ଦେଇଥିବା କାରଣରୁ ରାଜ୍ୟର ବିଭିନ୍ନ ସ୍ଥାନ ସମେତ ଧାମରା, ଚୌଦିଆ, ନୂଆ ଧାମରା ଓ ଚାନ୍ଦବାଲିରେ ରହିଯାଇଛନ୍ତି ଅନେକ ବାଂଲାଦେଶୀ।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଫୋକସ୍ ନ୍ୟୁଜ୍କୁ ଧନ୍ୟବାଦ ଜଣାଇବି ଯେ କି ଲୋଚନକୁ ଆଣିବା ପାଇଁ ଏଇ ଯେଉଁ ନ୍ୟୁଜ୍ଟା। ୱେଷ୍ଟବେଙ୍ଗଲ ଗୋଟେ ଜାଗା ଅଛି ଯାହାର ନାଁ ହେଉଛି ବନଗା ବର୍ଡ଼ର। ସେଇଟା ୱେଷ୍ଟବେଙ୍ଗଲ ଏବଂ ଢାକା ବାଂଲାଦେଶୀ, ସେଟା ହେଉଛି ମଝିରେ ହେଉଛି ବନଗା ବର୍ଡ଼ର। ସେଇ ବର୍ଡ଼ର ଦେଇକି ସେମାନେ ଡଙ୍ଗା ଦ୍ୱାରା ପାର ହେଉଛନ୍ତି, ୱେଷ୍ଟବେଙ୍ଗଲକୁ ଆସୁଛନ୍ତି। ୱେଷ୍ଟବେଙ୍ଗଲରୁ ମୁର୍ଶିଦାବାଦ, ମୁର୍ଶିଦାବାଦ ହେଇକି ଆସୁଛନ୍ତି କେଉଁଠି ନା ବାବୁଘାଟ। ବାବୁଘାଟରୁ ବସ୍ ଦ୍ୱାରା ଚାନ୍ଦବାଲିକି ଆସୁଛନ୍ତି। ଚାନ୍ଦବାଲିରେ ଆସିକି ବିଭିନ୍ନ ଅଞ୍ଚଳରେ ଏଠି ଲଞ୍ଚର ଲେବର କାମ କରିବା, ଡଙ୍ଗାର ଫେରି କାମ କରିବା, ଧାମରା ପୋର୍ଟରେ ଆଖପାଖରେ ଯେଉଁ ମାଟି ଫାଟି ଖୋଳାଖୋଳି ଏସବୁ ଲେବର କାମ କରିବା, ତା ସଙ୍ଗେ ସଙ୍ଗେ ସାଇକେଲ ଏବଂ ପୁରୁଣା ଲୁନା ଧରିକି ଏ ପ୍ଲାଷ୍ଟିକ୍ ଡବା, ବାଲ୍ଟି ଏଇଗୁଡ଼ା ସବୁ ବିକ୍ରି କରୁଛନ୍ତି ଏମାନେ। ବିଜେଡ଼ି ସରକାର ସମୟରେ ସେମାନଙ୍କୁ କ'ଣ ହେଇଥିଲା ନା ଚର୍ଦିଆ, ଆପଣଙ୍କର ନୂଆ ଧାମରା, ଧାମରା ସାଇଡ଼ରେ ଏସବୁ ଅଞ୍ଚଳରେ ବହୁତ ଲୋକ ବେଆଇନ ଭାବେ ଗଭର୍ଣ୍ଣମେଣ୍ଟ ଜାଗାକୁ ଝୁମ୍ପୁଡ଼ି ପଟି ବନେଇକି ସବୁ ରହିଯାଇଛନ୍ତି। ତେଣୁକରି ବର୍ତ୍ତମାନ ଆମର ବିଜେପି ସରକାର ଆସିଛି।
ମୁଁ କଲେକ୍ଟର ମହୋଦୟଙ୍କୁ ଏବଂ ଏସ୍ପି ମହୋଦୟଙ୍କୁ, ତା ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ଏମାନଙ୍କୁ ତୁରନ୍ତ ଚିହ୍ନଟ କରାଯାଉ ଏବଂ ତା ସଙ୍ଗେ ସଙ୍ଗେ ଓଡ଼ିଶାରୁ ଯେତେ ରୋହିଙ୍ଗ୍ୟା, ବାଂଲାଦେଶୀ ଏବଂ ପାକିସ୍ତାନୀ ଅଛନ୍ତି, ସେମାନଙ୍କୁ ତୁରନ୍ତ ଆମ ରାଜ୍ୟରୁ ବିଦା କରାଯାଉ। ଏଇମାନେ ହିଁ ଏଠି ରାଜ୍ୟରେ ରହିକି ଆମରି ଖାଉଛନ୍ତି, ଆମରି ପିଉଛନ୍ତି, କ୍ରାଇମ୍ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଦେଖନ୍ତୁ, ରାସନ କାର୍ଡ଼ ଆମ ରାଜ୍ୟର ଯେଉଁ ଲୋକ ରହିଛନ୍ତି, ସେମାନଙ୍କ ବଞ୍ଚିତ ହେଉଛନ୍ତି, ସେମାନେ ରାସନ କାର୍ଡ଼ ପାଉଛନ୍ତି, ଯିଏକି ସେ ଆମ ରାଜ୍ୟର ଲୋକ ହିଁ ନୁହନ୍ତି।
ଦିନକୁ ଦିନ ବାଂଲାଦେଶ ସହ ଭାରତର ସମ୍ପର୍କ ବିଗୁଡୁଥିବା ବେଳେ ବାଂଲାଦେଶୀଙ୍କ ମାଧ୍ୟମରେ ଭାରତର ଗୁପ୍ତ ତଥ୍ୟ ଲିକ୍ ହେବା ନେଇ ଏବେ ବଢିଛି ଆଶଙ୍କା। ତେଣୁ ଏମାନଙ୍କୁ ଯଥାଶୀଘ୍ର ତଡ଼ିପାର କରିବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।